ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ସଂକଳ୍ପ ବନ ଚାରିପଟେ ଥିବା ତାର ବାଡ଼ରୁ ପ୍ରାୟ 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ତାର କାଟି ନେଇଗଲେ ଦୁର୍ବୁତ୍ତ। ଏହା କିଏ ନେଲା, କେବେ ନେଲା, ଏ ବିଷୟରେ କିଛି ଖବର ନାହିଁ ଦାୟିତ୍ୱରେ ଥିବା ବନ ବିଭାଗ କର୍ମଚାରୀଙ୍କ ପାଖରେ। ଏ ବିଷୟରେ ଜାଣିବା ପାଇଁ ଡାବୁଗାଁ ବନ ବିଭାଗ କର୍ମଚାରୀଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ। ଯାହା ଜଣାପଡୁଛି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ବନ ବିଭାଗ। ସଦର ମହକୁମା ସ୍ଥିତ ଏହି ସଂକଳ୍ପ ବନରୁ, ଯାହାକି ମୁଖ୍ୟ ରାସ୍ତା ତଥା ତହସିଲ ଅଫିସ ସମ୍ମୁଖରେ ଅଛି ଏବଂ ବନ ବିଭାଗ କାର୍ଯ୍ୟାଳୟରୁ ମାତ୍ର 1 କିଲୋମିଟର ଦୂରରେ, ସେଠାରେ ପୁଣି ଚୋରି, ତାହା ବି ପ୍ରାୟ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ସିମେଣ୍ଟ ପାଲରେ ଲଗାଯାଇଥିବା ଲୁହା ତାର ପ୍ରାୟ 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ହେବ। ଏଥିରୁ ଅନୁମାନ କରାଯାଇ ପାରୁଥିବ ଡାବୁଗାଁ ଅଞ୍ଚଳରେ ଜଙ୍ଗଲ ସୁରକ୍ଷା କିଭଳି ହେଉଥିବ। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ବନ ବିଭାଗର ନିଦ କେବେ ଭାଙ୍ଗୁଛି। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।